Hello guys, welcome back to our YouTube channel. ଆଜି ସମସ୍ତେ ପୁଣି ଆମେ ଏକାଠି ହେଇଛୁ। ଆଜି ଯିବାର ଅଛି ଗୋଟେ ଜାଗାକୁ, ତ କୋଉଠି ଯିବା ଆପଣମାନେ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ଆଜି ବି ପୁଅ ଆଜି କ'ଣ କରାହବ ପୁଅର? ପୁଅ ଆଜି ନଣ୍ଡା ହବ, ଚୁଟି ପଡ଼ିବ ଆଜି ବୋଲି ଠାକୁରାଣୀଙ୍କ ପାଖରେ ତାର ଆଜି। ତ ସେଥିପାଇଁ ସମସ୍ତେ ଯିବୁ ସାଙ୍ଗ ହେଇକି ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ବା ବାହାରି ସାରିଛୁ ମନ୍ଦିର ଯିବା ପାଇଁ। ସେପଟେ ଖୋଲି ହବ ତ ଆସନ୍ତୁ ନହେଲେ।
ଏବେ ଆମେ ଆସିକି ପହଞ୍ଚି ସାରିଛୁ ମା ଷଠି ଦେବୀଙ୍କ ମନ୍ଦିରରେ। ତ ଏଇଠି ଆକ୍ଚୁଆଲି ରିୟାନ ଚୁଟି ପଡ଼ିବ, ଝିଅଙ୍କର ବି ଏଇଠି ପଡ଼ିଥିଲା।
କାଟିବା।
କିଛି ନାହିଁ, କିଛି ନାହିଁ।
ଆକ୍ଚୁଆଲି ତା ଚୁଟିରେ ତେଲ ଲଗା ହେଇଯାଇଥିଲା, ସେଥିପାଇଁ ଆଉ ଟିକେ ପ୍ରୋବ୍ଲେମ୍ ହେଲା କାଟିବା ପାଇଁ। ତ ଷ୍ଟାର୍ଟିଂରୁ ହିଁ ସେ ଏତେ କାନ୍ଦିଲା ଯେ ତାକୁ ଅଧାରେ ବୋଉ ବୁଲେଇକି ଆଣିଲେ, ତାପରେ ବାକି ଆଉ ଅଧା କଟା ହେଲା ତାର।
ଭିତରୁ ନେଇ ଚାଲ।
ଆମେ ବ୍ରେକଫାଷ୍ଟ ସାରିକି ଏବେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ। ତ କୋଉଠିକି ଯାଉଛୁ ଆପଣମାନେ ବ୍ଲଗକୁ ଦେଖିଲେ କଣ୍ଟିନ୍ୟୁ ଜାଣିପାରିବେ। ଆଉ ଗୋଟେ ଦାନ୍ତ ବାହାରିଲାଣି।
ରାମ ମନ୍ଦିର, ହଁ, ଶ୍ରୀରାମ।
ଦେଖନ୍ତୁ କେତେ ଉପରେ ପୁରା ମନ୍ଦିର। ଆକ୍ଚୁଆଲି କପିଳାସ ମନ୍ଦିର ଯେମିତି ପୁରା ପାହାଡ଼ ଉପରେ, ଏ ମନ୍ଦିର ବି ସେମିତି ପାହାଡ଼ ଉପରେ। ଲୋକ ବି ଚାଲିକି ଯାଉଛନ୍ତି। ଆକ୍ଚୁଆଲି ଚାଲିଗଲେ ବହୁତ କଷ୍ଟ ହେବ, ଗାଡ଼ିରେ ପଳେଇଲେ ସବୁଠୁ ବେଟର୍।
ଆମେ ଏବେ ଫତେଗଡ଼ ରାମ ମନ୍ଦିରରେ ପହଞ୍ଚି ସାରିଛୁ। ଏବେ ବୁଲିବାକୁ ଯିବାନି, ଏବେ ପହଡ଼ ପଡ଼ିଯାଇଛି ଆକ୍ଚୁଆଲି, ତ ସେଥିପାଇଁ ଏବେ ଆଗ ଖାଇଦେବୁ, ଦେନ୍ ଦର୍ଶନ ପାଇଁ ଯିବୁ। ପ୍ରସାଦ ପାଇଁ ଏଠି ସମସ୍ତେ ଲାଇନ୍ କରିକି ଅଛନ୍ତି, ଭାଇ ହେରିକା ଅଛନ୍ତି।
ଟୋକନ କାଟି ସାରିଲା ପରେ ଏଠି ଲାଇନ୍ କରିବାକୁ ପଡ଼େ। ତ ଭିତରକୁ ଯେତିକି ଲୋକ ଧରିବେ ଭିତରେ ସେତିକି ହିଁ ଛଡ଼ା ହୁଏ, ଦେନ୍ ବାକି ନେକ୍ସଟ ଫେଜ୍ରେ ବାକି ଲୋକଙ୍କୁ ଛଡ଼ାଯାଏ।
ନାନା ଆଉ ବାପା ହେରିକା ଭିତରେ ବସି ଖାଉଛନ୍ତି ଏବେ। ତ ଆମ ପାଇଁ ଜାଗା ହେଲାନି ଆକ୍ଚୁଆଲି, ସେତିକିରେ ଫିଲ୍ଅପ୍ ହେଇଗଲା। ସେଥିପାଇଁ ଆମେ ବାହାରେ ଆସିକି ୱେଟ୍ କରୁଛୁ। ସେମାନେ ଖାଇସାରିଲା ପରେ ଆମେ ବୋଉ ହେରିକା ବସିକି ଖାଇବୁ। ବୋଉ ଏଠି ପୁଅକୁ ଧରିକି ଅଛନ୍ତି, ଆମେ ୱେଟ୍ କରୁଛୁ। ହଁ, ଯଦି ବାହାରକୁ ଦେଇଥାନ୍ତେ ବି ଆମେ ଆଣିକି ବାହାରେ ଖାଇ ଦେଇଥାନ୍ତୁ, କିନ୍ତୁ ବାହାରକୁ ଆଲାଉ କରୁନାହାନ୍ତି ଆକ୍ଚୁଆଲି।
2:30ରେ ଖୋଲା ହେବେ, ସେଥିପାଇଁ ଏବେ ଫଟୋ ଉଠେଇଦେବୁ, ଦେନ୍ ଦର୍ଶନ ପାଇଁ ଯିବୁ ଖୋଲା ହେଲେ। ପକଡ଼। ଝିଅ ବସିଲା ବେଳକୁ ସାଇଜରେ ଫଟୋ ଉଠେଇବେ, ପୁଅ ତା ନାକକୁ ପୁଅ ହଇରାଣ କରିଦେଉଛି। ଆମେ ସବୁ ଲାଇନ୍ କରିକି ଏବେ ଯାଉଛୁ ଭିତରକୁ, ମନ୍ଦିର ଭିତରେ ପ୍ରବେଶ କରିବୁ ଏବେ। ଏବେ ଆମ ଦର୍ଶନ ସରିଯାଇଛି, ଏବେ ଯାଉଛୁ ଘରକୁ, ରିଟର୍ନ କରୁଛୁ। ଏବେ ଯାଇକି ଏଠି ୱେଟ୍ କରୁଛନ୍ତି। ପୁଅ କାଉଳା ହେଉଛି, ସେଥିପାଇଁ ଆଉ ବେଶୀ ସମୟ ରହିବୁନୁ, ପଳେଇବୁ ଘରକୁ ଏବେ। ଟିକେ ଆଇସ୍କ୍ରିମ୍ ଖାଇକି ଯିବୁ। କୁଲଫି ଅଛି ନା? କୁଲଫିଟା।
ତମେ ଖାଇବନି? କୁଲଫିଟା ଖାଉନ, ଭଲ ଲାଗିବ।
ପାଣି ବୋତଲ ଅଛି।
ଆଇସ୍କ୍ରିମ୍ ଖାଇଦେ ଜଲ୍ଦି ଜଲ୍ଦି।
ସେ ଖୋଲୁନି ତ ତା ଘରଟି।
ଆମେ ଏବେ ଆସିଛୁ ବଡ଼ ବାପାଙ୍କ ଘରକୁ ମନ୍ଦିରରେ ବୁଲି ସାରିଲା ପରେ। ତମେ ଗାଁ ବୁଲିକି ଆସିଲଣି? ସାନବି ଖେଳିବାକୁ ଚାଲିଲେଣି, ତାଙ୍କ ନୂଆ ସାଙ୍ଗ ହେଇଗଲେଣି ସାଙ୍ଗେ ସାଙ୍ଗେ ଗାଁକୁ। ଆଜିର ଦିନ ଭଲରେ ଭଲରେ ସରିଗଲା, ଆମ ବୁଲାବୁଲି ବି ଭଲରେ ହେଇଗଲା। ଖାଲି ପୁଅ ଟିକେ ହଇରାଣ ହେଲା, ତା ଚୁଟି ପଡ଼ିଲା ବେଳେ ବହୁତ କାନ୍ଦିଲା ସେ ଆକ୍ଚୁଆଲି। ତ ଏବେ ଠିକ୍ ଅଛି। ନାନା ହେରିକା ଆକ୍ଚୁଆଲି କାଲି ପଳେଇବେ ମର୍ଣ୍ଣିଂରୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।